ଏବେ ମୋବାଇଲର ଜମାନା। ଗୋଟିଏ ସେକେଣ୍ଡ ବି ପାଖରେ ମୋବାଇଲ ନ ରହିଲେ ବିଚଳିତ ହୋଇପଡ଼ନ୍ତି ପିଲାଠାରୁ ବୟସ୍କ। ରାତି ପାହିବାଠାରୁ ଶୋଇବା ଯାଏ ଦରକାର ପଡ଼େ ମୋବାଇଲ। ଏବେ ମୋବାଇଲ ପାଲଟିଛି ମଣିଷର ବିଭିନ୍ନ ଅଙ୍ଗ। ହେଲେ ଟିକେ 10 ବର୍ଷ ତଳର କଥା ମନେ ପକାନ୍ତୁ ତ, ଯେତେବେଳେ ମାର୍କେଟକୁ ପ୍ରଥମେ ମୋବାଇଲ ଆସିଥିଲା, ଠିକ୍ ସେହି ସମୟରେ ବଜାରରେ ନିଜର ଦମ୍ ଦେଖାଇଥିଲା ନୋକିଆ ଫୋନ୍। ନୋକିଆର ବି ସେହି ବଟନ୍ ବାଲା ଫୋନ୍ଟିଏ କିଣିବା ବି ଅନେକଙ୍କ ପାଇଁ ସ୍ୱପ୍ନ ପାଲଟିଥିଲା। ବିଶେଷ କରି କମ୍ପାନୀର 3310 ମଡେଲଟି ଲୋକଙ୍କର ବେଶ୍ ପସନ୍ଦ ଆସିବା ସହ ଦୀର୍ଘ ଦିନ ଧରି ମାର୍କେଟରେ ନିଜର ଦମ୍ ଦେଖାଇଥିଲା ଆଉ ଘରେ ଘରେ ପରିଚିତ ହୋଇଯାଇଥିଲା ନୋକିଆ। ହେଲେ ସମୟ ସହ ତାଳ ଦେଇ ମାର୍କେଟକୁ ଆସିଲା ଅତ୍ୟାଧୁନିକ ଫିଚର୍ସ ଯୁକ୍ତ ଆଣ୍ଡ୍ରଏଡ୍ ଫୋନ୍। ଏଣୁ ନୋକିଆ ତାର ସବୁଠାରୁ ପସନ୍ଦିତା 3310 ମଡେଲଟିକୁ ଅପଡେଟ୍ କରିବା ସହ ମାର୍କେଟକୁ ଛାଡ଼ିଥିଲା। ସେତେବେଳେ ଗ୍ରାହକ ବି ନୋକିଆର ବ୍ରାଣ୍ଡକୁ ଦୃଷ୍ଟିରେ ରଖି ଏହାକୁ କିଣିଥିଲେ। ହେଲେ ପରିତାପର ବିଷୟ, ଏଥିରେ ଅତ୍ୟାଧୁନିକ ଟେକ୍ନୋଲୋଜି ଅପଡେଟ୍ ହୋଇନଥିବାରୁ ଧୀରେ ଧୀରେ ଚାହିଦା ହରାଇଥିଲା ନୋକିଆ। କାରଣ ଗ୍ରାହକଙ୍କ ଚାହିଦାକୁ ପୂରଣ କରିବାରେ ଅସମର୍ଥ ହୋଇଥିଲା କମ୍ପାନୀ। ନୋକିଆ ଫୋନ୍ ବଦଳରେ ଗ୍ରାହକ ମାଇକ୍ରୋମାକ୍ସ, ସାମସଙ୍ଗ ଓ ଏଲ୍ଜି ଭଳି ଅତ୍ୟାଧୁନିକ ଫିଚର୍ସ ଯୁକ୍ତ ମୋବାଇଲକୁ ଅଧିକ ମାତ୍ରାରେ ପସନ୍ଦ କରିବାକୁ ଲାଗିଲେ। ହେଲେ ନୋକିଆ ଫିଚର ଫୋନ୍ ପ୍ରସ୍ତୁତ କରିବାରେ ବ୍ୟସ୍ତ ଥିବାବେଳେ ସେତେବେଳେ ମାର୍କେଟକୁ କବ୍ଜା କରିସାରିଥିଲା ସାମସଙ୍ଗ। ସାମସଙ୍ଗ ମାତ୍ର 2ରୁ 3 ହଜାର ଟଙ୍କାରେ ଅତ୍ୟାଧୁନିକ ଫିଚର୍ସ ଯୁକ୍ତ ମୋବାଇଲ ବଜାରକୁ ଛାଡ଼ୁଥିଲା। ଏଣୁ ନୋକିଆ ତାର ଚାହିଦା ହରାଇବା ସହ ମାର୍କେଟରୁ ସମ୍ପୂର୍ଣ୍ଣ ଭାବେ ଉଭାନ ହୋଇଗଲା। ସେହିପରି ଏବେ ସମୟ ବଦଳିବା ସହ ଅନେକ ବିଦେଶୀ କମ୍ପାନୀ ଭାରତରେ 5G ମୋବାଇଲ ବିକ୍ରି କରିବା ଆରମ୍ଭ କରିଦେଲେଣି, ଯେଉଁଥିପାଇଁ ଏବେ ନୋକିଆ ବି ପୁନର୍ବାର ମାର୍କେଟକୁ ତାର ସେହି ପୁରୁଣା 3310 ମଡେଲଟିର 5G version ବି ମାର୍କେଟକୁ ଛାଡ଼ିଲି। ଯେଉଁଥିପାଇଁ ଏବେ ନୋକିଆ ବି ପୁନର୍ବାର ମାର୍କେଟକୁ ତାର ସେହି ପୁରୁଣା 3310 ମଡେଲଟିର 5G version ବି ମାର୍କେଟକୁ ଛାଡ଼ିଛି। ହେଲେ ଏହା ସେତେଟା ଲୋକପ୍ରିୟତା ଅର୍ଜନ କରିବାରେ ସମର୍ଥ ହୋଇପାରିନି। ବ୍ୟୁରୋ ରିପୋର୍ଟ, ଜିହବା ନ୍ୟୁଜ୍।